ଫ୍ରେଣ୍ଡସ୍, ଏବେ ଅରିନ୍ଦମକୁ ନେଇ ଏକ ବଡ଼ ଦୁଃଖ ଖବର ଶୁଣିବାକୁ ମିଳୁଛି ଏବଂ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ସୁପରଷ୍ଟାର ଅରିନ୍ଦମକୁ ଜାଣିଥିବେ। ସେବେ ସୁପରଷ୍ଟାର ଅରିନ୍ଦମ ଏବେ ହସ୍ପିଟାଲାଇଜ୍, ମାନେ ହସ୍ପିଟାଲରେ ଅଛନ୍ତି। ସେ ତାଙ୍କର ଗୋଡ଼ ଫ୍ରାକ୍ଚର ହେବା ଯୋଗୁଁ ହସ୍ପିଟାଲ ଥିବାର ଶୁଣିବାକୁ ମିଳିଛି। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବେଶ ନାଁ କରିଛନ୍ତି ଅରିନ୍ଦମ। ଲୋକମାନେ ମଧ୍ୟ ତାଙ୍କ ଅଭିନୟକୁ ବେଶ ପସନ୍ଦ କରିଛନ୍ତି। ତାଙ୍କ ଅଭିନୟ ଦ୍ୱାରା ଅଭିନୀତ ସମସ୍ତ ଚଳଚ୍ଚିତ୍ରକୁ ଲୋକମାନେ କିଛି ପସନ୍ଦ କରିଛନ୍ତି, କିଛି ନାପସନ୍ଦ ମଧ୍ୟ କରିଛନ୍ତି। ଆକ୍ସନ୍ ଷ୍ଟାର ଭାବେ ବେଶ ପରିଚିତ ଏହି ତାରକା ଜଣକ। ତେବେ ଅରିନ୍ଦମ ହସ୍ପିଟାଲାଇଜ୍ ହେଇଛନ୍ତି ଏବଂ ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏଭଳି କିଛି ଫଟୋ ପୋଷ୍ଟ କରି କହିଛନ୍ତି ଏବଂ ସେ ତାଙ୍କ ଗୋଡ଼ ଫ୍ରାକ୍ଚର ହେବାରୁ ସେ ହସ୍ପିଟାଲାଇଜ୍ ହେଇଥିଲେ ଏବଂ ଯାହାକି ଏବେ ସେ ଭଲ ହେଇସାରିଲେଣି ଏବଂ ସେ ଭଲ ହେବାର ଏକ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ ଏବଂ ସେ ୱେଲ୍ ଡନ୍ ବୋଲି ଲେଖିଥିଲେ ମଧ୍ୟ। ମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅରିନ୍ଦମ ଏବେ ସୁସ୍ଥ ହୋଇ ଆସିଲେଣି ଏବଂ ଆଗକୁ ସେ କିଭଳି ଭଲ ଭାବରେ ସୁସ୍ଥ ହେବେ, ସେ ନେଇ ମଧ୍ୟ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଏବଂ ଆମେ ଆମ ଟିମ୍ ତରଫରୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ଏବଂ ସୁସ୍ଥ ହୋଇ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ ଏବଂ ତାଙ୍କ ଗୋଡ଼ ଖୁବ୍ ଶୀଘ୍ର ଠିକ୍ ହୋଇଯାଉ ଏବଂ ସେ ପୁଣି ଚଲାବୁଲା କରିବା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେମିତି ଆଗରୁ ସୁପରହିଟ୍ ଚଳଚ୍ଚିତ୍ର ଭେଟି ଦେଉଥିଲେ, ସେମିତି ମଧ୍ୟ ଭେଟି ଦିଅନ୍ତୁ। ଆପଣ ବି ଅରିନ୍ଦମଙ୍କ ପାଇଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରନ୍ତୁ।